ଫ୍ରେଣ୍ଡସ୍, ଆଜି ସକାଳୁ ଆଜି ବ୍ରେକଫାଷ୍ଟ କରିବା। ଆଜି ମୁଁ ତ କେବେଠୁ ପାଉଁଭାଜି ଆଣିକି ଥୋଇଥିଲି, କିନ୍ତୁ ପାଉଁଭାଜି କରିବାକୁ କିନ୍ତୁ ସମୟ ହେଲାନି କି ତାପରେ ପିଆଜ ରସୁଣରେ ଟିକେ ପାଉଁଭାଜି ମସଲା ଟିକେ କରିଥାନ୍ତି, ସେତକ କରିପାରିଲିନି। ଆଉ ପାଉଁଭାଜି ନଷ୍ଟ ହେଇଯିବ ବୋଲି ମୁଁ ତାକୁ ସେକିକିରି ଖାଇବା। ଏବେ ଗ୍ୟାସ୍ରେ ତାୱାଟା ବସେଇଦେଲି, ପାଉଁଭାଜି ତାକୁ କାଢ଼ିଦେଲି ଆଉ ତାୱାରେ ପକେଇକିରି ଟିକେ ରିଫାଇନ୍ ତେଲ ଦେଇକି ସେକି ଦେଇକିରି ଡାଲମା ଲଗେଇ ଖାଇବା। ଏବେ ତ ପାଉଁ ବ୍ରେଡ଼କୁ ତାକୁ ଭଲକିରି ଟିକେ କଡ଼ାକିରି ସେକିଦେଲି, ଡାଲମା ଲଗେଇକି ଖାଇଦେବା। ଆଉ ଟିକେ ନାକୁ ଭଲକିରି ଟିକେ ଏପଟ ସେପଟ କରିଦେଲେ ଦୁଇ ପଟ ଯାକ ଭଲକିରି ସେକି ହେଇଗଲେ ଭଲ ଲାଗିବ ନା, କାରଣ 2-4 ଦିନ ରହିଗଲାଣି, ଖାଇପାରିଲୁନୁ। ଏବେ ତ ପାଉଁ ବ୍ରେଡ଼କୁ ଡାଲମା ଆମ ବାବୁ ଖାଇବେ। ମୁଁ ବଢ଼ା ବଢ଼ି କରିକିରି ତାଙ୍କୁ ଖାଇବାକୁ ଦେବାକୁ ନେଉଛି। ଆଉ ସେ ଖାଇସାରିଲା ପରେ ମୁଁ ବସିବି ଖାଇବାକୁ।
ଡାଲମା ଟିକେ ଖାଇଦେବା। ଆକ୍ଚୁଆଲି ପାଉଁ ଭାଜି କରିଥାନ୍ତି, ଆଉ ଟାଇମ୍ ନାହିଁ, କାରଣ କରି ହେଉନି। ଆଉ ଏବେ ସବୁ ଅରୁଆ ଖିଆ ହେବ, ତେଣୁକରି ଆଉ ପିଆଜ ରସୁଣ କରିବାର ନାହିଁ। ରଖିକିରି ଡାଲମା ଲଗେଇକି ଖାଇଦେବେ, ନହେଲେ ନଷ୍ଟ ହେଇଯିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ସକାଳୁ ତ ବ୍ରେକଫାଷ୍ଟ ସରିଗଲାଣି, ମୁଁ ତ ଖାଇସାରିଲାଣି। ଏବେ ଲଞ୍ଚ କରିବା, କ'ଣ ସବୁ କରିବା? ମୁଁ ତ ପରିବାପତ୍ର ସବୁ ଧରିକିରି ବସି ପଡ଼ିଛି। କୋବି, ଆଳୁ, ଏଠି କ୍ୟାପ୍ସିକମ୍ ସବୁ ଧରିକି ବସି ପଡ଼ିଛି। ଆଜି ତ ଗୁରୁବାରକୁ ଆଜି କାର୍ତ୍ତିକ ମାସର ବଡ଼ ଏକାଦଶୀ ଗୋଟେ ଆଜି, ଆଉ ଏକାଦଶୀରୁ ତ ପଞ୍ଚୁକ ଆରମ୍ଭ ହୁଏ, ତେଣୁକରି ଆଜି ଅରୁଆରେ ସବୁ ରୋଷେଇ ହେବ। ତାପରେ ବି ଆଜି ଗୁରୁବାର, ସବୁ ଅରୁଆରେ ବିନା ପିଆଜ ରୋଷେଇ ହେବ। ମୁଁ ତ ଡାଲମା କରିଦେଇଛି, ମାନେ ବ୍ରେକଫାଷ୍ଟ ପାଇଁକା, ଲଞ୍ଚ ପାଇଁକା ବହୁତ ଡାଲମା କରିଦେଇଛି। ଖାଲି ତ ଭାତ ଆଉ କେହି ଖାଇବେନି, ସବୁ ରୁଟି କରିଦେଇଛି। କୋବି ଆଳୁ ଭଜା ଗୋଟେ ହେବ। ବଢ଼ିଆ କଷି କୋବି ସବୁ ଆସିଛି, ବଢ଼ିଆ କଷି କଷି କୋବି, କୋବି ଆଳୁ ଭଜା, ଡାଲମା, ରୁଟି, ଏତିକି ହେଉଛି ଲଞ୍ଚ ଆଇଟମ୍। ଆଉ ଏବେ ଯିବା ପରିବା ତକ ସବୁ କଟାକଟି କରିଦେବା, ତାପରେ କଥା ହେବା, ଦେଖା ହେବା। ଆଳୁ ସବୁ କଟା, କୋବି ଭଜା, ଏତିକି ହେଉଛି ଲଞ୍ଚରେ ଆଜି ରୋଷେଇ। ଜଲ୍ଦି ଜଲ୍ଦି ଆଗ ପରିବା ଟିକେ କାଟିଦିଏ, ତାପରେ ପୁଣି ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। ଆଜି ତ ବଡ଼ଦାଣ୍ଡରେ ଏତେ ଭଜନ ସବୁ ସମାରୋହ ହେଉଛି। ଆଜି ଆମ ଘର ପାଖରେ ବଡ଼ଦାଣ୍ଡ ଉପରେ କେତେ ଗୀତ ନାଚ କ'ଣ ସବୁ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ଧ୍ୟା 5ଟା 6ଟା ହେଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, ଦେଖେଇବି କେତେ ଦାଣ୍ଡ ଗହଳି ହେଇଛି। ଏବେ ଯିବା କୋବି ଆଳୁ ଭଜା ପାଇଁ ଟିକେ କାଟିଦେବା, ତାପରେ ଅଟା ଚକଟିକି ରୁଟି କରିବା। ଏଠି ବକ୍ସ ହେରିକା ସବୁ ଲାଗିଲାଣି, ମାଇକ୍ ଲାଗିଲାଣି, ଆଉ ଦାଣ୍ଡ ଖାଲି ଆଜି ଚଳଚଞ୍ଚଳ। ଆଜିଠୁ ଏକାଦଶୀଠୁ ପଞ୍ଚୁକ ଯାଏ ପ୍ରବଳ ଭିଡ଼ ଯେ ମାନେ ରାସ୍ତାରେ ଯାଇ ହେବନି, ଏତେ ଗହଳି ପୁରୀରେ। ଆଉ ବଢ଼ିଆ କରି କୋବିଟା ଭାଜିଦେବା। ଗ୍ରୀନ୍ ମଟର ଏତକ ଆସିଛି ଯେ ଛଡ଼ିଆ ହେଇନି, କାଲିଠୁ ପରିବା ଆସିଲାଣି। ଆଉ ଏତେ ଏତେ ଗ୍ରୀନ୍ ମଟର ଆଣିଛନ୍ତି ଯେ କେହି ଛଡ଼ଉନାହାନ୍ତି, ମୁଁ ଏକା ଅଛି ସବୁ ଛଡ଼େଇବାକୁ। ଆଉ ବସିଲେ କେତେବେଳେ ପୁଣି ଛଡ଼ାଛଡ଼ି କରିବା। ପରିବା କାଟିକି ବସେଇ ସାରେ ରୋଷେଇ। ଫ୍ରେଣ୍ଡସ୍, ପରିବା କାଟି ସାରିଲା ପରେ ପୁଣି ଦେଖା ହେବା, କଥା ହେବା।
କୋବି, ଆଳୁ, କ୍ୟାପ୍ସିକମ୍ ସବୁ ଗୋଟେ ବଢ଼ିଆ କରି ଭଜା କରିବା। ଲଞ୍ଚରେ ତ ତକ ଡାଲମା ଥୁଆ ହେଇଛି, ଆଉ ରୁଟି ଟିକେ ହେବ, ଭଜା ଟିକେ। ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ତେଲ ପକେଇକି ଭଜାଟା ବସେଇବା।
ଆଉ ଲୁଣ ହଳଦୀ ଲଙ୍କା ଗୁଣ୍ଡ ପକେଇକି ଭଜା କରିଦେବା।
ଏବେ ତମର ଭଜା ବସିଗଲା। ଦେଇଦେବା, ବାସ୍ ସିଝିଲା। ଏବେ ଅଟା ଚକଟିବା।
ଏବେ ସବୁ ଅଟା ଚକଟି ଦେବା।
ଏବେ ତମର ଭଜା ରେଡ଼ି ହେଇଗଲା, କୋବି ଆଳୁ ଭଜା। ଆଉ ଏଠି ଅଟା ଚକଟିକି ଥୋଇଛି। ଏବେ ରୁଟିଟା କରିଦେବା। ଏବେ ରୋଷେଇ ଶେଷ ହେଇଯିବ ରୁଟିଟା କରିଦେଲେ।
ଆଜି ପୁରୀ ବଡ଼ଦାଣ୍ଡଟା ଏତେ ଗହଳି ଯେ ଆପଣମାନଙ୍କୁ ଶୁଭୁଥିବ। ସବୁ ମାଇକ୍ ଫାଇକ୍ ଲାଗିକିରି ବକ୍ସ ହେରିକା ଲାଗିଛି, ପୁରା ଗୀତ ଭଜନ ସବୁ ଚାଲିଲାଣି ଦିନ ଥାଉ ଥାଉ। ଆଉ ଆପଣମାନେ ସବୁ ରାତିରେ ଦେଖିବେ କେମିତି ଭଜନ ସବୁ ଅଛି। ରୁଟି ସରିଲେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ଏବେ ତୁମର ସବୁ ରୋଷେଇ ସରିଗଲା, ଆଉ ଏବେ ରୁଟି ଫୁଟି ସବୁ ସରିଗଲା, ଆଉ ଭଜା ବି ହେଇଗଲା, ଡାଲମା ବି ହେଇଗଲା, ରୋଷେଇ ରେଡ଼ି। ଆଉ ଏବେ ଯେ ଦେଖିବା ବଡ଼ଦାଣ୍ଡରେ କ'ଣ ଅଛି। ସବୁ ମାଇକ୍ ଲାଗିଛି, ବକ୍ସ ଲାଗିଛି, ପୁରା ଛିନଛତ୍ର ହବ ଆଜି ବଡ଼ଦାଣ୍ଡ ପୁରା। ଆଉ ଦେଖିବା ଆଜି ପ୍ରବଳ ଗହଳି, ଆଜି ତ ଏକାଦଶୀ, ବଡ଼ ଏକାଦଶୀ, ପ୍ରବଳ ଗହଳି। ଆଉ ଏବେ ଦେଖିବା କ'ଣ ସବୁ ଭଜନ ସମାରୋହ ସବୁ ହେଉଛି ଦେଖିବା। ଫ୍ରେଣ୍ଡସ୍, ମୋର ତ ଏବେ ସଞ୍ଜ ଦିଆ ସରିଲା, ଠାକୁର ପୂଜା ସରିଲା, ସବୁ ସରିଲା, ସଞ୍ଜ ଦିଆ ସରିଲା। ତାପରେ ଏବେ ବାବୁଙ୍କ ପାଇଁ ଟିକେ ଚା ବସେଇଛି, ଆଉ ଏଠି କ୍ଷୀର ବସେଇଛି, ଚା କରିବା ବାବୁଙ୍କୁ ଏବେ। ଆଉ ଏବେ ଦେଖିବା କେମିତି ବଡ଼ଦାଣ୍ଡ କେମିତି ଖାଲି ଭଜନରେ ବଡ଼ଦାଣ୍ଡଟା ଫାଟୁଛି, କାରଣ ଆଜି ଏକାଦଶୀଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚୁକ 5 ଦିନ। ସେ ପଞ୍ଚୁକ 5 ଦିନ ଯାକ ଭଜନ ସମାରୋହ ଆପଣମାନଙ୍କୁ ଶୁଭୁଥିବ କେମିତି ଭଜନ ସମାରୋହ ହେଉଛି। ଏବେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା।
ଏବେ ତ ଚା ସିଝୁଛି, ଚା ସିଝି ସାରିଲେ ଛଣା ହେବ, ଚା ପିଇବେ। ଆଉ ଫ୍ରେଣ୍ଡସ୍, ଏବେ ତ ଗଜାମୁଗ ମୁଁ କରିଥିଲି, ବେଶୀ ଭଲ କରି ଗଜା ହେଇନି, କିନ୍ତୁ ଅଳ୍ପ ଟିକେ ଟିକେ ଗଜା ହେଇଛି। କିନ୍ତୁ ଆଜି ଗୋଟେ ସନ୍ଧ୍ୟାବେଳେ ଟିକେ ଗଜାମୁଗ ସାଲାଡ଼ କରିକି ଖାଇବା। ଏବେ ତ ମୋର ଚା ହେଇଗଲା, ଚା ଛଣା ହେବ। ଏଠି ଗଜାମୁଗ ହୋଇଛି, ଗଜାମୁଗ ପାଇଁ ସବୁ କାଟିଛି, ଦେଖିନିଅନ୍ତୁ, ଗାଜର, କାକୁଡ଼ି ଆଉ ଟମାଟୋ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକିରି, କଳା ଲୁଣ ଟିକେ ପକେଇକିରି ବଢ଼ିଆ କରି ଗୋଟେ ସାଲାଡ଼ କରିବା, ଖାଇବା।
ଫ୍ରେଣ୍ଡସ୍, ଏବେ ତ ଗଜାମୁଗ ସାଲାଡ଼ କରିବା। ଆଉ ଏଠି ତ ସବୁ କାଟି ଦେଇଛି ପରିବା ତକ ସବୁ, କାକୁଡ଼ି, ଗାଜର, କଞ୍ଚା ଲଙ୍କା ସବୁ କାଟି ଦେଇଛି। ଏବେ ସବୁ ଧନିଆ ପତ୍ର ପକେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ଏବେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ବଢ଼ିଆ ବାସ୍ନା ହେବ, ଖଟା ଖଟା ଲାଗିବ। କଳା ଲୁଣ
ଦେଖିନିଅନ୍ତୁ, ଏତିକି ମୁଁ ଖାଇବି, ଆଉ ବାବୁଙ୍କ ପାଇଁ ଏତିକି ରଖିଛି, ସେମାନେ ସିଏ ଆସିଲେ ପଛରେ ଖାଇବେ। ଆଉ ଏବେ ତାକୁ ସବୁ ପକାଇ ଦେଇଛି, ବଢ଼ିଆ କରି ଗୋଟେ ଚାମଚରେ ଟିକେ ଏପଟ ସେପଟ କରିଦେବା, ସାଲାଡ଼ କରିବା।
ଏବେ ତ ଗଜା ମୁଗ ଖାଇବା ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ କିନ୍ତୁ, ଆଉ ଦେହ ପାଇଁ ବି ଭଲ। ଗଜାମୁଗରେ ବହୁତ ଭିଟାମିନ୍ ଅଛି, ସେଥିପାଇଁ ମୁଁ ଟିକେ ଖାଉଛି ଗଜାମୁଗ ସବୁବେଳେ, ଟିକେ ଗଜାମୁଗ କରିକିରି ଘରେ। ବଢ଼ିଆ ଟେଷ୍ଟ।
ଲଙ୍କା ପକାଇ ଦେଇଛି। ଆପଣମାନେ ଗୋଟେ ଥର ଗଜାମୁଗ ସାଲାଡ଼ କରି ଖାଆନ୍ତୁ, ପାଟିରୁ ଝରିବନି।
ଏବେ ଏତକ ସବୁ ମଟର ଛୁଇଁ ଛଡ଼ିଆ ହେବ। ଯିବା, ଜଲ୍ଦି ଜଲ୍ଦି ଛଡ଼େଇ ଦେବା।
ତାକୁ ଛଡ଼େଇଲା ବେଳକୁ ଅଧଘଣ୍ଟେ ଲାଗିବ ଉପରେ, ଅଧଘଣ୍ଟେ ଉପରେ ଲାଗିବ ଏକୁଟିଆ ଛଡ଼େଇଲା ବେଳକୁ। ଏ ପିଲାମାନେ ଟିକେ ମିଶି ଯାଉନାହାନ୍ତି, ମୁଁ ଏକୁଟିଆ ସବୁ କଲାବେଳକୁ ବହୁତ ସମୟ ଲାଗିବ। ଗଜାମୁଗ ସାଲାଡ଼ଟା ବଢ଼ିଆ ଲାଗିଲା। ଖାଇ ଦେଇକିରି ବସିଲି ଆଗ ମଟର ଚୋପା ଛଡ଼େଇବାକୁ। ଯାକ ସେତକ ଏତକ ଯାକ ସବୁ ସରିଲେ ପୁଣି।
ଦେଖି ନିଅନ୍ତୁ, ଏତକ ମଟର ସବୁ ଥିଲା ଦୁଇ ଥାଳି ଯାକ। ଏତକ ଛଡ଼େଇ ଦେଲା କ'ଣ ଏତିକି ଚୋପା ବାହାରିଲା, ଏତକ ଚୋପା ଆଉ ଏତକ ଗ୍ରୀନ୍ ମଟର ସବୁ ବାହାରିଲା। ଏତକ ଫ୍ରିଜରେ ରଖାହେବ ଆଉ ତରକାରୀ ପତ୍ରରେ ସବୁ ପଡ଼ିବ।